ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲିଓଟ୍ରନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।
ହରି ନାରାୟଣ, ବହୁତ ଦିନ ପରେ ଆଜି ମୁଁ ନାରାୟଣ। ତମମାନେ ପଳାଅ, ମଦ୍ୟ ଆଉ ନାରୀ ପାଖରୁ ଦୂରରେ ରହିବ। ଯାଅ, ତମମାନେ ଯାଅ।
ହରି ନାରାୟଣ, ହରି ନାରାୟଣ, ହରି ନାରାୟଣ।
ହଁ, ହରି ହରି ନାରାୟଣ।
କେମିତି କ'ଣ ଚାଲିବ ବାବା ପ୍ରଭୁ?
ହଉ, ଯାଅ ଯାଅ ଯାଅ। ହରି ଏ ତୁ ଆଉ କାନ୍ଦେ ନା।
ବାବା ହରି ନାରାୟଣ ନାରାୟଣ।
ତମେ କିଏ?
ମୁଁ ସ୍କଟଲ୍ୟାଣ୍ଡ।
ଆଚ୍ଛା, ହରି ନାରାୟଣ ଭକ୍ତା, ମୁଁ ତ ସେକ୍ସ ସ୍କାଣ୍ଡାଲରେ ଭିତରକୁ ଆସିଛି। ତମେ କୋଉ କେସ୍ରେ ଭିତରକୁ ଆସିଛ?
ମୁଁ ସେକ୍ସ ରାକେଟର।
Sex racket?
Yes.
କୋଉଠି କ'ଣ କରିଥିଲ, ମତେ ଟିକେ ଭଲକିରି ବୁଝେଇକିରି କୁହ।
ଆକ୍ଚୁଆଲି ବାବା, ମୁଁ କଳ୍ପନା ଛକରେ ଗୋଟେ ବ୍ୟୁଟି ପାର୍ଲର କରିଥିଲି, ସେଠି ମୁଁ ମାଲିସ କରେ।
ତମେ କ'ଣ ଆଗରୁ କେବେ ମୋ ଆଶ୍ରମକୁ ଆସିଥିଲ?
ବହୁତ ଥର ଆପଣଙ୍କୁ ମୁଁ ମାଲିସ କରିଛି।
ମତେ ଚିହ୍ନିଲା ଭଳିଆ ଲାଗୁଛି।
ଦେଖିପାରିବେ, ମୁଁ ଜାଣିଛି।
ଏବେ ତ ମୁଁ ଭିତରେ ଅଛି। ଏତେ ଦିନ ଭିତରେ ମତେ ଲାଗୁଛି ଯେମିତି କାର୍ତ୍ତିକ ମାସ ଛାଡ଼ ଖାଇ ଭଳିଆ ତମକୁ ଦେଖିଲା ପରେ।
ଆପଣଙ୍କୁ ମୁଁ ଝୁରୁଛି ବହୁତ, କାରଣ ଆପଣ ମୋତେ ଲାଗନ୍ତି କୃଷ୍ଣା ପାଢ଼ୀ।
ହରି ନାରାୟଣ, ଯେତେ ଜଣ ମୋ ପାଖରେ।
ଆପଣଙ୍କ ଦାଢ଼ି ମୋତେ ଭଲ ଲାଗେ।
ଦାଢ଼ି ଆହୁରି ଲମ୍ବା ଥିଲା।
ଆପଣଙ୍କର ମନେ ଥିବ, ମାଲିସ କଲା ବେଳେ ଦାଢ଼ିକି ମୁଁ ଆଉଁସେ ଏମିତି।
ହଁ, ଭିତରକୁ ଗଲା ପରେ ଦାଢ଼ି ଟିକେ ଛୋଟେଇ ଦେଇଛି।
ବାବା, I love you.
ହଁ, ସେ କଥା ଆଉ କୁହନି।
ଆପଣ ମୋତେ ଛାଡ଼ି ଖାଡ଼ି ଚାଲିଗଲେ। ମୋ ଭଳି ଅନେକ ମାତାଜୀ ଯେଉଁମାନେ ଦୀକ୍ଷା ନେଇଥିଲେ ବହୁତ କଷ୍ଟ ପାଉଛନ୍ତି। ଓ ଥାଉ, ଆଉ ସେ ବାଂଶୀ ବଜାନ୍ତୁନି। ମୁଁ ଆପଣଙ୍କ
ତମ ଭଳି ପିଲାମାନଙ୍କୁ ଦେଖିଲେ ମୋର ଶ୍ରୀକୃଷ୍ଣ ହେଇଯାଏ ମୁଁ।
ହଁ, ୟେସ୍।
ମୋ ପାଖରେ ବଂଶୀ ଆସେ, ବଂଶୀର ସ୍ୱର ମନେ ପଡ଼େ।
ମୁଁ ଯେତେବେଳେ ଶୁଣିଲି ଆପଣ ଆସୁଛନ୍ତି, ସେଥିପାଇଁ ମୁଁ ଗୋଟେ ଛୋଟ ସ୍କର୍ଟ ପିନ୍ଧି ଆସିଛି, ଯେଉଁଟା ଆପଣଙ୍କର ଫେଭରାଇଟ୍। କାରଣ ଆପଣ କହୁଥିଲେ ମଣିଷ ଏତେ ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ, ମାନେ ନେଙ୍ଗୁଠି ମାରି ବୁଲନ୍ତୁ। ତେଣୁ ଏଇଟା ଯାହାତୁ ଷ୍ଟାଡିୟମ, ମୁଁ ସେଥିପାଇଁ ଏତିକି ଛୋଟ ପିନ୍ଧିଛି। ବାବା, ମୋତେ ବହୁତ କଷ୍ଟ ଲାଗୁଛି। ଆପଣ କାନ ପାଇଁ ଜେଲ୍ ଆସିଲେ, ତ କାରଣ କଣ କହିପାରିବେ? କାରଣ ଆପଣ ମାନେ ଆମକୁ ସବୁ ଛାଡ଼ି ଆଉ ଉନ୍ମାଦନା ହେଲେ। ଆପଣଙ୍କୁ ମାନେ ଏଜ୍ ମାଲୁମ ନାହିଁ, କିଏ ଛୋଟ ପିଲା, କିଏ ବଡ଼ ପିଲା, ସେସବୁ। ମୋତେ ଗୋଟିଏ ଫୋନ୍ କରିଥିଲେ ମୁଁ ଆପଣଙ୍କ ପାଖରେ ଆସିକି ରାସଲୀଳା କରିଥାନ୍ତି।
ହେଇଥାନ୍ତା ଯେ, ହେଲେ ମୁଁ ଟିକେ ଦେଶୀ ଜିନିଷକୁ ଭଲ ପାଏ। ଆଚ୍ଛା ସ୍କଟଲ୍ୟାଣ୍ଡ, ତମେ କୋଉଠି ମୋର ପ୍ରଥମ ଦେଖା ହେଇଥିଲା ମନେ ପଡୁନି।
ଆପଣଙ୍କର କଣ ମନେ ନାହିଁ? ମୁଁ ଆପଣଙ୍କ ପାଖକୁ ଯାଇଥିଲି ଆଶ୍ରମକୁ, ତାପରେ ଆପଣଙ୍କଠୁ ଦୀକ୍ଷା ନେଲି। ଏମିତି ଦୀକ୍ଷା ଦେଲେ ଯେ ମୁଁ ଆଉ ଭୁଲି ପାରିଲିନି। ସେଇଠୁ ମୁଁ କିଛି ମାନେ ନାବାଳିକାଙ୍କୁ ଦୀକ୍ଷା ଦେଲି।
ଆଚ୍ଛା, ତମକୁ ମୁଁ ତ ଅନେକ କୋଡ୍ ନମ୍ବର ବ୍ୟବହାର କରେ, ତମକୁ କେତେ ନମ୍ବର କୋଡ୍ ଦେଇଥିଲି ମୁଁ?
ମୋତେ ଆପଣ ଦେଇଥିଲେ BBBBBB0999।
ମନେ ପଡ଼ିଲା, ଯୋଧପୁର ଆଶ୍ରମରେ ତମ ସହିତ ଦେଖା ହେଇଥିଲା। ଆଚ୍ଛା,
ଦେଖନ୍ତୁ ବାବା, ଆପଣ ଜାଣିନାହାନ୍ତି, ମୁଁ ଅନେକ ବାବାଙ୍କୁ ମୋର ସର୍ଭିସ ଯୋଗାଏ।
କୋଉ କୋଉ ଜାଗାକୁ ତମେ ସବୁ ଯାଇଛ?
ଆକ୍ଚୁଆଲି ଆମେ ସବୁ ବାବାମାନଙ୍କୁ ସେବା ଦଉ। ଏ ନିକଟରେ ଆମର ରାମ ରହିମ ବାବା ଯିଏ ଆରେଷ୍ଟ ହେଲେ, ଭିତରେ ଆପଣଙ୍କ ପାଖରେ ଥିବେ ବୋଧେ।
ସେ ମୋଠୁ ଭୟଙ୍କର
ଭୟଙ୍କର। ଆପଣ ତ ଖାଲି ନାଚୁଛନ୍ତି, ସେ ଗିଟାର ବଜେଇ ନାଚିବ, ଜିନ୍ ପ୍ୟାଣ୍ଟ ପିନ୍ଧିବ, ଭାରି ସେକ୍ସି ବାବା, ହଟ୍ ବାବା, I like.
ଫିଲ୍ମ କେତେଟା କରିଛି ସେ। ହଁ, ମୋଠୁ।
ଆପଣଙ୍କଠୁ ଆପଣ ଟିକେ ବୁଢ଼ା ବୁଢ଼ା, ସେ କିନ୍ତୁ ଠକା ଲାଗନ୍ତି। ଆମେ
ମୁଁ ବିଭିନ୍ନ ପ୍ରକାର ଔଷଧ ଖାଇକି ନିଜକୁ ସତେଜ କରି ରଖୁଛି।
ମୁଁ ଜାଣିଛି ଆପଣ ଆମେରିକାର ବିଭିନ୍ନ ଔଷଧ ଖାଆନ୍ତି, ମାନେ ଲଙ୍କା ବୁଢ଼ା ହେଲେ ବି ରାଗ ହେବ ବୋଲି।
ବହୁତ ରାଗ।
ଆକ୍ଚୁଆଲି ଆମ ବାବାମାନଙ୍କୁ ଆମେ ସେବା ଦଉ। ତ ରାମ ରହିମ ବାବା ସେ ମୋଠୁ ସେବା ପାଆନ୍ତି, ମୋର ପିଲା ତାଙ୍କୁ ସେବା କରନ୍ତି।
ବାବାରେ,
ବିଭିନ୍ନ ପ୍ରକାର ସେବା ଅଛି ଆମର। ତାପରେ ରାମ ବାବା ରାମପାଲ, ଏମାନେ ସବୁ ଆରେଷ୍ଟ ହେବାର କାରଣ କ'ଣ ଜାଣିଛ? ସେମାନେ ଆମ ସେବା ଆଉ ନେଲାନି, ସେମାନେ ସେଠିକାର ଦେଶୀ ସେବା ନେଲେ, ଯୋଉଥିପାଇଁ କି ଖୋବା ଖାଇକି ରହିଲେ। ତାପରେ ଆପଣଙ୍କର ଓଡ଼ିଶାରେ ମୋଠୁ ବାବା ଜଣେ ମାନେ ସେବା ପାଉଥିଲେ, ଯୋଉ ସିମେଣ୍ଟ ଗାଈ ଯୋଉ କ୍ଷୀର ବାହାର କରନ୍ତି,
ହଁ, ମୁଁ ଜାଣିଲି, କୁରଥି ବାବା।
ହଁ, ସିଏ ସେମିତି ନେଉଥିଲେ। ତାପରେ କ୍ଷୀର ବାବା, ତାପରେ ଏମିତି ଅନେକ ବାବା ଅଛନ୍ତି ଯେଉଁମାନେ ସେବା ଚାହୁଁଛନ୍ତି। ଆପଣ ଆମ ସେବା ନେଉଥିଲେ, ବନ୍ଦ କରିଦେଲେ, ସେଥିପାଇଁ ଆପଣ ନା ଭିତରେ ବାମ୍ଫ ନେଉଛନ୍ତି।
ତା ମାନେ ମୁଁ ବୁଝିଲି, ତମେ ବ୍ରହ୍ମାଣ୍ଡ ସାରା ବୁଲିଛ।
ସବୁ ବାବା, ଅନେକ ବାବା ଅଛନ୍ତି ବର୍ତ୍ତମାନ ଯେଉଁମାନେ ଆରେଷ୍ଟ ହେଉନାହାନ୍ତି, ସେମାନେ ଆମ ସେବା ପାଇଁ, କାରଣ ଘର କଥା ଘର ଭିତରେ ରହିବ।
ମୁଁ ଯଦି ବାହାରେ ଥାନ୍ତି ତାହେଲେ ତମ ସେବା କେବେ ବି ନେଇନଥାନ୍ତି।
ଆଚ୍ଛା ବାବା, ଆପଣ ଯୋଉ ନାଚୁଛନ୍ତି ଏଇଟା ସତରେ ନା ଭାବ ଆସୁଛି ଆପଣଙ୍କର?
ତାଙ୍କୁ ଯୋଗ ଶିଖାଏ। ଭଗବାନଙ୍କ ସହିତ ମୁଁ ବିଲୀନ ହେଇଯାଉଛି।
ମିଛ କଥା।
ସେତେବେଳେ ମୁଁ କ'ଣ ନାଚୁଛି, କ'ଣ କରୁଛି, ମୁଁ କିଛି ଜାଣିପାରେନି।
ଆଚ୍ଛା,
ଯେଉଁ ମୋ ବିରୁଦ୍ଧରେ ଯେଉଁ ଆରୋପ ଲାଗିଛି, ସେଇଟା ମୁଁ କରିଛି କି ମୋ ଭିତରେ ଈଶ୍ୱରଙ୍କ ସତ୍ତା ପଶିକିରି କରିଛି, ମୁଁ ସେଇଟା ଏପର୍ଯ୍ୟନ୍ତ ଠିକରେ ଜାଣିପାରୁନି। ମୁଁ ଆଶା କରୁଛି ଭଗବାନ ନିଶ୍ଚୟ ମୋତେ ଉଦ୍ଧାର କରିବେ।
ଆପଣ ବହୁତ ଲାଖି ଲୋକ, ଆସନ୍ତୁ ନା, ଗୋଟେ ସେବା ନେଇଯିବେ।
ଲକି, ମୁଁ ଏତେ ଜାଗାରେ କ'ଣ କ'ଣ ତମର ସବୁ ସେବା ରହିଛି?
ବାବା, ଆମର ଅନେକ ପ୍ରକାର ସେବା ଅଛି। ଆମେ ତ ସେବା କହୁନା, ଆମେ ତାକୁ ଯୋଗ କହୁ। ଆମର ଫାଷ୍ଟ ରହିଲା ଆଲିଙ୍ଗନ ଯୋଗ। ଆପଣ ଯଦି ଘଣ୍ଟାଏ ଆଲିଙ୍ଗନ ଯୋଗ କରିବେ ତାହେଲେ ଆପଣଙ୍କୁ ପଡ଼ିବ 10,000 ଟଙ୍କା। ଫ୍ରିରେ ଆମେ ଆପଣଙ୍କୁ ରୟାଲ୍ଟି ଦେବୁ ବାବା। ତାପରେ ସେକେଣ୍ଡ ରହିଲା ଆମର ଚୁମ୍ବନ ଯୋଗ। 5 ମିନିଟ୍ ଚୁମା ଯୋଗ କରିବେ ତାହେଲେ ଆପଣଙ୍କୁ ପଡ଼ିଯିବ 20,000 ରୁପିଜ୍। ଏଠି ସବୁଠୁ ହାର୍ଡ଼କୋର ଯୋଗ।
GST ମିଶିକି
ଏଇ ଯୋଗ କଲା ପରେ ଆପଣ ବିୟୋଗ ଆଡ଼କୁ ଗତି କରିବେ। ତାପରେ ରହିଲା ପାଦ ସେବା ଯୋଗ। ପାଦ ସେବା ଯୋଗ, ଆମେ ପାଦ ପାଖରୁ ଯେତେ ହାଇଟ୍ ଯିବୁ ସେତେ ମାନେ ଆପଣ ଥଣ୍ଡା ଅନୁଭବ କରିବେ। ଆପଣ ପାହାଡ଼ ଉପରକୁ ଗଲେ ଥଣ୍ଡା ଲାଗେ, ସେ ଫିଲ୍ଟା ଆପଣଙ୍କୁ ଆମେ କରାଇଦେବୁ।
ସେଇ ଅନୁସାରେ ପଇସା ଅଧିକା ପଡ଼ିବ।
ବାସ୍, ଯେତେ ଆମେ ହାଇଟ୍କି ଯିବୁ ସେତେ ପଇସା ପରିଶ୍ରମ ପଡ଼ିଯିବ, 10,000 ରୁପିଜ୍।
ବୁଝିଗଲି, ସେଇ ଅନୁସାରେ କ'ଣ ପଡ଼ୁଥିବ।
ବାସ୍, ଠିକ୍ ଆମେ ବେକ ପାଖକୁ ଆସିଗଲା ବେଳକୁ ଆପଣ ଜମିବାଡ଼ି ବିକିବେ।
ନାଇଁ, ମୋ ପାଖରେ ପ୍ରଚୁର ପଇସା ଅଛି, କିନ୍ତୁ ଏବେ ତ ମୁଁ ଭିତରେ ରହିଯାଇଛି। ଆଉ କ'ଣ ସେବା ଉପଲବ୍ଧ ହେଉଛି?
ଆଉ ଗୋଟେ ଯୋଗ ସବୁଠୁ କଷ୍ଟଲି ଯୋଗ ରହୁଛି, ସେଇଟା ବାବା ନିତ୍ୟାନନ୍ଦ କରୁଥିଲେ। ମାନେ ଯାହା ଆପଣ ଯୋଗ କରିବେ ଆମେ ରେକର୍ଡ଼ କରିଦେବା, ତାପରେ ଆପଣ ତାକୁ ଦେଖିବେ। ଯାହା ଯୋଗୁଁ ନିତ୍ୟାନନ୍ଦ ବାବା ବହୁତ ଫେମସ୍ ହେଇଥିଲେ।
ନାଇଁ, ସେ ଯୋଗ
ଆଉ ଗୋଟେ ଯୋଗ ରହିଲା, ଆପଣ ଆମକୁ ଟଚ୍ କରିବେନି, ଘରେ ବସିକି ମୋବାଇଲରେ, ତାକୁ କୁହନ୍ତି ଭିଡ଼ିଓ କଲିଂ ଯୋଗ। ଆପଣ ଘରେ ବସିକି ଯୋଗ କରିବେ, ମୁଁ ଏଠୁ ବସି ଯୋଗ କରିବି। ଭିଡ଼ିଓ କଲ୍ରେ ଆପଣ ଯୋଗାସନର ସବୁ ପ୍ରକ୍ରିୟା ଗୁଡ଼ା ଦେଖିପାରିବେ। ଆଚ୍ଛା ବାବା, ଆପଣ ଯେ ବୁଢ଼ା ହେଲେଣି ତଥାପି ଆପଣଙ୍କର ମାନେ ଯୋଉ ଯୁବକ ପରି ଶକ୍ତି ରହୁଛି, କେମିତି କଣ?
ହରି ମୁରାରୀ, ମୁଁ ସେଥିପାଇଁ ବହୁତ ଯୋଗ କରୁଛି, ନଚାନଚି କରୁଛି।
ବାବା, ଆପଣ ଏ ଯୋଉ ଜେଲରେ ରହିବେ ବୋଲି କେମିତି ଜାଣିଥିଲେ?
ମୁଁ ଭାବୁଥିଲି ମୁଁ ଟିକେ ତିହାର ଜେଲକୁ ଯାଇଥାନ୍ତି, ସେଠି ବୁଲିକିରି ଦେଖିଥାନ୍ତି ଜେଲରେ କ'ଣ କେମିତି ଭଲ ମନ୍ଦ, ଦୁଇ ଚାରିଟା କାର୍ଯ୍ୟକ୍ରମ ଉଦ୍ଘାଟନ କରିଥାନ୍ତି, ପ୍ରବଚନ ଦେଇଥାନ୍ତି। ତାପରେ ସେଠି ଯେଉଁମାନେ କଏଦୀ ଅଛନ୍ତି, ବହୁତ ମାଲଦାର ପାର୍ଟି, ତାଙ୍କ ପାଖରୁ କିଛି ଝଡ଼େଇଥାନ୍ତି। ତଥାପି ମୋର ଆଶା ଅଛି, ମୁଁ ନିଶ୍ଚୟ ଜେଲରୁ ମୁକୁଳିବି, ପୁଣି ଥରେ ଲୀଳା ଖେଳା କରିବି।
ସମସ୍ତେ କହୁଛନ୍ତି ଯେ ରଘୁପତି ରାଘବ ରାଜା ରାମ, ଇଜ୍ଜତ ଲୁଟେ ଆଶାରାମ।
ଏଇଟା ସବୁ ମୋ ନାଁରେ ସ୍ଲୋଗାନ କରିଛନ୍ତି ମୋର ବିରୋଧ ଲୋକମାନେ।
ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଭକ୍ତ ଥିଲେ ବା ଭକ୍ତା ଥିଲେ, ବର୍ତ୍ତମାନ ସମସ୍ତେ ଆପଣଙ୍କର ବିରୋଧ ହେଇଗଲେଣି। ଗୋଟା ଗୋଟା ଲୋକ ପାହାନ୍ତାରୁ ଉଠିକି ଓମକାର କରୁଥିବେ, ଆଶାରାମ ଆଶାରାମ ହେଉଥିବେ ଏବଂ ଆପଣ ଯାହା ଯାହା ଖାଆନ୍ତି ସେଇଆ ଖାଉଥିବେ। କିନ୍ତୁ ସେଇ ଲୋକମାନେ ଏବେ ଅମୃତଭଣ୍ଡା ସନ୍ତୁଳା ଜାଗାରେ ମଟନ ଖାଉଛନ୍ତି, ଓମକାର ଜାଗାରେ ସେ ଅନେକ ଖରାପ କଥା କହୁଛନ୍ତି।
କିନ୍ତୁ କିଛି ଲୋକ ମୋ ବିରୁଦ୍ଧରେ ରୀତିମତ ଲାଗିଛନ୍ତି। ମୁଁ କାହାର ଇଜ୍ଜତ ଲୁଟିଛି, ଇଜ୍ଜତ ନ ଲୁଟିଛି, ସେ କଥା ମୁଁ ଜାଣିଛି।
ମୁଁ ତ ଜାଣିଛି ଏସବୁ ମାନେ ଅନେକ ଆତ୍ମାମାନଙ୍କୁ ଆପଣ ମୋକ୍ଷ ଦେବା ପାଇଁ ଲୀନ କରିବାକୁ ଚାହୁଁଥିଲେ।
କିନ୍ତୁ
ମୁଁ ତ ଆପଣଙ୍କଠୁ ଏଇଟା ଶିଖିଛି,
ମୁଁ ବହୁତ ବଡ଼ ବଡ଼ କେସ୍ କରିକି ମୁକୁଳି ଯାଇଥିଲି।
କାରଣ ଆପଣ ପରମାତ୍ମା, ସେମାନେ ଆତ୍ମା।
ହଁ,
ବାବା, ଆପଣ ପ୍ରକୃତରେ ଏଇ ଯେଉଁ ସବୁ କରୁଥିଲେ ଅଲୌକିକ କାର୍ଯ୍ୟ, ଆପଣ କ'ଣ ତାନ୍ତ୍ରିକ ନା ସାଧନ କରିଥିଲେ ନା ମନ୍ତ୍ର ବଳ?
ବିଭିନ୍ନ ପ୍ରକାର ଯୋଗ ଅଛି, ମୁଁ ତାକୁ ବହୁତ ପ୍ରକାର ରଙ୍ଗେଇକିରି କରେ।
ୟସ୍।
ବାସ୍ତବିକ ସେମିତି କିଛି ନାହିଁ। ଗୋଟେ ଅଛି ରୋଦନ ଯୋଗ।
ରୋଦନ, ରୋଦନ ମାନେ ପଦନ, ରୋଦନ।
ରୋଦନ, ମୁଁ କାନ୍ଦିବି, ତାଙ୍କୁ ସବୁ କାନ୍ଦିବାକୁ ବାଧ୍ୟ କରିବି। ସମସ୍ତେ କାନ୍ଦିବେ, ସମସ୍ତେ କାନ୍ଦିବେ ସଭା ସାରା।
ମୁଁ ତ ଥରେ କାନ୍ଦି କାନ୍ଦି ମୋ ଫ୍ରାକ୍ ଓଦା ହେଇଗଲା।
ସେଟା ହେଉଛି ରୋଦନ ଯୋଗ। ଆଉ ଗୋଟେ ହେଉଛି ଆମର ନୃତ୍ୟ। ମୁଁ ଯେତେବେଳେ ଆସେ ପ୍ରବଚନ ଦେବା ପାଇଁ, ମୁଁ ମୋର ଭକ୍ତମାନଙ୍କୁ ମୋ ସହିତ ବିଲୀନ କରେଇଦିଏ, ତାଙ୍କୁ ରଙ୍ଗେଇକିରି ନଚେଇକି ବିଭିନ୍ନ ପ୍ରକାର।
ବାବା, ଇଏ ଖାନ୍ ମୋତେ ଲାଗିଲା ଅସରପା ଆପଣଙ୍କ ଅଣ୍ଟାରେ ପଶିଯାଇଛି, ଆପଣ କାକରୋଚ ଡ୍ୟାନ୍ସ କରୁଛନ୍ତି, ଲାଷ୍ଟକୁ କାକରୋଚ ତଳେ ପଡ଼ିଗଲା, ଆପଣ ତାକୁ ଚାକରୁଛନ୍ତି।
ମୁଁ ଖାଲି ଛୁଙ୍କ ଟିକେ ଦେଇଦେଲେ ଭକ୍ତମାନେ ସବୁ ନାଚିକିରି ବିଭୋର ହୁଅନ୍ତି। ମୋରି ଗୋଡ଼ରେ ଖେଳ କରେ, ବେଳେବେଳେ ହାତରେ ଗୀତ ଦୁଇ ଖଣ୍ଡ ବାଡ଼ି ଧରିକିରି ଚାପ ଖେଳ କରିଦିଏ। ମୁଁ ଚେଷ୍ଟା କରେ ମୋର ଭକ୍ତମାନଙ୍କୁ ସବୁ ବିଭୋର କରିଦେବା ପାଇଁ, ଗୀତ ଗାଇ, ନଚେଇ, ରଙ୍ଗେଇ। ହୋଲି ଖେଳରେ ମୁଁ ଗୋଟେ ବନ୍ଧୁକ ଆଣେ, ତା ଦେହରେ ରଙ୍ଗ ପୂରେଇକିରି ବନ୍ଧୁକରେ ପିଚକାରୀ ମାରେ। ଏଇଟା ହେଉଛି ରଙ୍ଗ ଯୋଗ। ଆଉ ଗୋଟେ ମୋର ଅଛି ନୃତ୍ୟ ଯୋଗ, ଯେଉଁଟା ମୁଁ ଦେଖେଇଲି। ଆଉ ଗୋଟେ ଗୀତ ଯୋଗ, ଗୀତ ଗାଇବି। ମୁଁ ଭକ୍ତମାନଙ୍କ ସହିତ ବିଭିନ୍ନ ପ୍ରକାର ମାୟା କରେ। ମୁଁ
ତାମାନେ ଆପଣଙ୍କ ଆଗରେ ଅମିତାଭ ବଚ୍ଚନ ବି ଫାଲ ମାରିଯିବ।
କିଛି ସେ ଜାଣିନି, ଅଭିନୟ ଟୋଟାଲ ନାଚ ଗୀତ କରି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିକିରି ସେମାନଙ୍କୁ ସବୁ ବଶୀଭୂତ କରିକି ରଖେ ମୁଁ। ମୋର ଏଇଟା ହେଉଛି ଆଦତ। ମୋର ନାଚ ଗୀତ ଦେଖିଲେ କେହି ଭକ୍ତ ହଲିକି ଯାଇପାରିବେନି। ମୁଁ ନିଜେ ଗୋଟେ ବଡ଼ ଷ୍ଟେଜ୍ କରିଛି, ତମେ ତ ଯାଇଛ ମୋ ଷ୍ଟେଜ୍କୁ ଦେଖିଛ।
ସେ ଆପଣଙ୍କ ଘର ବାରି ସବୁ ଦେଖିଛି।
ବାସ୍, ଅମିତାଭ ବଚ୍ଚନ ତ ଏକୁଟିଆ ନୁହଁ, ତା ସାଙ୍ଗରେ ପୁରା ଫିଲ୍ମ ୟୁନିଟ୍ ଥିବେ। ମୁଁ ଏକା ନାଚି ନାଚିକା ଯିବି। ବେଳେବେଳେ ଇଚ୍ଛା ହେଲେ ଗୋଟେ ଭକ୍ତାକୁ ଡାକିଦେବି ପାଖକୁ, ତା ସହିତ ଟିକେ ନାଚିଦେବି।
ବାବା, ଏସବୁ କ'ଣ ଚାଲିଛି? ବାବା, ଏସବୁ କ'ଣ ଚାଲିଛି?
ନ କହିକିରି ଭିତରକୁ ପଶି ଆସୁଛ,
ପ୍ରଭୁ, ପ୍ରଭୁ, ଏଇ କର୍ମ କରିକି ଏତେ ଦୋଷ, ପୁଣି ଆହୁରି ସେଇଆ ଚାଲିଛି ପ୍ରଭୁ।
ତମେ ଯାଅ ଏଠୁ।
ଏଇଟା କ'ଣ ବାବା ଚାଲିଛି?
ଏଟା ହଉଛି ମୁକ୍ତ ଯୋଗ।
ଆଜ୍ଞା ବାବା, ପ୍ରଭୁ, ଆମ କ'ଣ
ଏଇଟା କଲେ ତମେ ମୁଖ୍ୟ ପ୍ରଧାନ ହୋଇ ବୈକୁଣ୍ଠ ପଳାଯିବ।
ସବୁ ସାଇଲେଣି, ଏମିତି କରିକି ଆହୁରି କରୁଥା।
ବାବା, ଟିକେ ବଇଁଶୀ ବଜାଇଲେ। କ୍ଷମା ବଜାନ୍ତୁନି, ମୁଁ ଟାଣି ହେଇ ଏତେ ବାଟ ଆସିଲିଣି। ଓ ମାଇ ଗଡ୍। ବାବା, ମୁଁ ଦେଖିଛି ଆପଣଙ୍କ ଭିଡ଼ିଓ, ଆପଣଙ୍କ ପାଖକୁ ସବୁ ବଡ଼ ବଡ଼ ନେତାମାନେ ଆସନ୍ତି ଆପଣଙ୍କ ଆଶୀର୍ବାଦ ପାଇଁ।
ହଁ,
ଏମିତିକି ମୁଁ ଦେଖିଛି ଆପଣଙ୍କ ପାଖକୁ ଆସିଛନ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, Prime Minister Atal Bihari Vajpayee and Narendra Kumar Modi and Digvijay Singh and Advani, ସେ ସମସ୍ତେ ଆସିଛନ୍ତି।
Advani, ବହୁତ ବଡ଼ ବଡ଼ ନେତା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ମୋ ପାଖକୁ ଆସନ୍ତି।
ଆପଣ କେମିତି ଆଶୀର୍ବାଦ କରନ୍ତି ଯେ ଏତେ ବଡ଼ ବଡ଼ ଲୋକମାନେ ଆସନ୍ତି?
ସେଟା ହେଉଛି ରାଜନୀତି ଯୋଗ, ସେ ବି ଗୋଟେ ଯୋଗ।
ମା ରାଜନୀତି ଯୋଗ ଅଛି, ମାନେ ତାଙ୍କ ସାଙ୍ଗରେ ବି ଆପଣ ଯୋଗ କରନ୍ତି?
ହଁ, ସେମାନେ ତାଙ୍କ ସହିତ ବିଭିନ୍ନ ରକମର ଯୋଗ ହୁଏ। ସେମାନେ ଜାଣନ୍ତି ଯେ ବାବାଙ୍କ ପାଖକୁ ବହୁତ ଲୋକ ଆସନ୍ତି, ଭୋଟ ବ୍ୟାଙ୍କ ମୋ ପାଖରେ ହଜାର ହଜାର ଲୋକ ମୋର ଭକ୍ତ ଅଛନ୍ତି। ମୁଁ ଯୁଆଡ଼କୁ ହାତ ବଢ଼େଇଦେବି ସିଆଡ଼େ ଭୋଟ ଗଦା ହେଇପଡ଼ିବ।
ମାଇ ଗଡ୍।
ମୁଁ ତାଙ୍କ ପାଖରୁ ବି ଫାଇଦା ନିଏ। ଯେମିତିକି ଗୋଟା ଭକ୍ତ କିଏ ଚାହିଁଲା ତାର ଗୋଟେ କେଉଁଠି ଟ୍ରାନ୍ସଫର୍ ହେବ, କିଏ ଗୋଟେ ସସ୍ପେଣ୍ଡ ହେଇଯାଇଛି ତାର ରିଇନଷ୍ଟେଣ୍ଡ ହେବ, ଜଏନ୍ କରିବ। ମୁଁ କହେ ଯେ ତମର ହେଇଯିବ, 8 ଦିନ ଭିତରେ ହେଇଯିବ।
କିନ୍ତୁ ଏପଟେ ଫୋନ୍ କରି,
ମୁଁ ସେପଟରେ ତାଙ୍କୁ କହିଦେଇକିରି ଏପଟେ ରାଜନେତାମାନଙ୍କୁ, ଆଇଏଏସ୍ମାନଙ୍କୁ ଫୋନ୍ କରିକିରି ମୋର ଭକ୍ତମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଯୋଗାଯୋଗ କରି ତା କାମଟା କରିଦେଇଥିବି। ସେ ଦେଖିବ ମୁଁ 8 ଦିନ କହିଥିବି, 8 ଦିନ ପରେ ତା ଟ୍ରାନ୍ସଫର୍ ହେଇଯାଇଥିବ। ସେ ଆଶ୍ଚର୍ଯ୍ୟ ହେଇକିରି ଯେଉଁ ଜଣେ ଆସିଥିବ ତା ବନ୍ଧୁ ବାନ୍ଧବ ବୁନିଆତି ସମସ୍ତଙ୍କୁ ଧରି ଆସି ମୋ ପାଖରେ ହାଜର ହେବ, ଆହୁରି 20-50 ଲୋକ ଧରି ଆସିବ, ତାଙ୍କ ସହିତ ଯୋଗ କରିବି। ତେଣୁ ଇଏ ହେଉଛି ମୋର ଗୋଟେ ଟ୍ରିକ୍ ଥିଲା। ବହୁତ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼େ।
କାରଣ ରାଜନେତାମାନଙ୍କର ଭୋଟ ମାନେ ପବ୍ଲିକ ଆପଣଙ୍କ ପାଖରେ, ଆପଣ
ରାଜନେତା ଠାରୁ ଏଇ ଯେଉଁ ବାବା ନେତା ହେବାଟା ଭାରି କଷ୍ଟ।
ରାଜନେତା ତ ଲୋକ ଭୋଟ ଦେଲେ 5 ବର୍ଷ ରହିବ, ଆମର କେତେବେଳେ ତା ଗାଦି ଟଳିଯିବ କି ଜାଣି ହେବନି।
ମାନେ ରାଜନେତା, ଅଭିନେତା, ଏସବୁ ପ୍ରକାର ନେତାକୁ ମିଶେଇଲେ ବାବା।
ବାବା ନେତା, ଏ ଯେଉଁ ନେତାଗିରି, ବାବା ହେଇ ରହିବା ବଡ଼ କଷ୍ଟ। ଆମର ବାବାମାନଙ୍କର ଗୋଟେ କ'ଣ ଗ୍ରହ ପଡ଼ିଗଲା।
ଆଚ୍ଛା, ମୁଁ ଶୁଣିଛି ମଝିରେ ଜଣେ ବାବା ଆଣ୍ଠୁଆ ଗୋପାଳ ଯୋଗ କରୁଥିଲେ।
ଓଡ଼ିଶାର କୁରଥି ବାବା, ସେ ସିମେଣ୍ଟ ଗାଈରୁ
ସେଟା ଆପଣଙ୍କଠୁ ବହୁତ ମାନେ ଜ୍ଞାନୀ ମୁଁ ଦେଖୁଛି, ଯିଏ ପଥରରୁ ଖେଳ ବାହାର କରୁଛି।
ନାଇଁ, ସେ ମ୍ୟାଜିକ୍ ଶିଖିକିରି ବାହାର କରୁଥିଲା, ତଥାପି ଲୋକ ଜାଣିପାରୁନଥିଲେ। କିନ୍ତୁ ସେ ଗୋଟା ବାହାରକୁ ଯାଇଥିଲା, ଗୋଲକୋଣ୍ଡା ହୋଟେଲ ଧରା ପଡ଼ିଗଲା। ଛାଡ଼, ତା କଥା କୁହନ୍ତୁନି। ସବୁ ବାବାମାନଙ୍କର ଏକାବେଳେ ବିପଦ ପଡ଼ିଗଲା। ତାରି ଭିତରେ ସମସ୍ତେ ଭାବୁଥିଲେ ମୁଁ ଗୋଟେ ବୟସ୍କ ଲୋକ, ମୋର ସେମିତି କିଛି ନଥିବ।
ଆଚ୍ଛା, ମୁଁ ଶୁଣିଛି ଯେ ପ୍ରକୃତରେ ସବୁ ବର୍ଷା ଦିନେ ବାବାମାନେ ଧରା ପଡ଼ୁଛନ୍ତି।
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଛ।
ମାନେ ରାନି ସିଜନ୍ ଆସିବ ତ ଟୁପୁରୁ ଟୁପୁରୁ ବର୍ଷା ହେଉଥିବ, ଏପଟେ ବାବାମାନେ ଟୁପୁ ଟୁପୁ ହୋଇ ଭିତରକୁ ଯାଉଥିବେ।
ତମର ଅଧା ଓଡ଼ିଆ ଇଂଲିଶ କଥା ମୋତେ ଭାରି ଭଲ ଲାଗୁଛି।
ଏମିତି ଆଡ଼ୁ ଶିଖିଲେ, ଓଡ଼ିଆରୁ ଶିଖିଲେ।
କଥା କହିଲା ବେଳେ ଯୋଉ ଡେଣା ଝାଡୁଛ, ବଢ଼ିଆ ଲାଗୁଛି। ଆଚ୍ଛା, ଯୋଉ ବର୍ଷା ଦିନ କଥାଟି ପଚାରିଲ,
ୟେସ୍,
ବର୍ଷା ଦିନେ ପ୍ରକୃତି ବହୁତ ସୁନ୍ଦର ଦେଖାଯାଏ।
ଭଲ ଲାଗେ।
ଚାରିଆଡ଼େ ସବୁଜ ସବୁଜ ହୋଇଥାଏ, ଫୁଲ ଫଳ ସବୁଜ ପତ୍ର ଭର୍ତ୍ତି ହେଇଥାଏ। ତେଣୁ ସେଇ ପ୍ରକୃତି କୋଳରୁ ଆମେ ଆରେଷ୍ଟ ହେଇଯାଉ। ପ୍ରାୟ ବର୍ଷା ଦିନେ ଏଭଳି ଘଟଣା ଘଟେ, ତାହା ମଧ୍ୟ ଏକ ଆଶ୍ଚର୍ଯ୍ୟ କଥା। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଆଗରୁ କୋଉଠି ଏୟାର ହୋଷ୍ଟେସ୍ ଥିଲ କି?
ଓହ ବେବି, ମୁଁ କିଙ୍ଗଫିସର ଆମର ମାଲିଆ ବାବୁଙ୍କର ତାଙ୍କ ଫ୍ଲାଇଟ୍ରେ ଥିଲି। ମୁଁ ସେଠୁ ଯୋଗ ଶିଖିକି ଅଲରେଡ଼ି ଆସିଥିଲି,
ତାମାନେ ଯୋଗର ତମେ ସବୁ କୋର୍ସ କମ୍ପ୍ଲିଟ୍ କରିଦେଇଥିବ ଆଉ।
କମ୍ପ୍ଲିଟ୍ କରିଛି। ଆପଣଙ୍କୁ ଭଲ ଲାଗିଲାନି ମୋ ଯୋଗ?
ହଁ, ମୁଁ ସେଇଆ ତ ମୁଁ ଜାଣିବାକୁ ଚାହୁଁଥିଲି ଯେ ଏତେ ଅଭିଜ୍ଞତା ତମର କୋଉଠୁ ଆସିଲା। ମାନେ
ମାଲିଆ ବାବୁ ଏବେ ହାଲିଆ ହେଇକି ବାହାରେ।
ତମକୁ ଧହ କହିଲେ ମାଡ଼ି ବସୁଛ ନା?
ବାବା, ଆକ୍ଚୁଆଲି ଏସବୁ ମୁଁ ଫେସବୁକ୍ରୁ ଦେଖୁଛି, ହ୍ୱାଟ୍ସଆପ୍ରୁ ଦେଖୁଛି, ଆପଣଙ୍କ ପାଇଁ ବିଭିନ୍ନ କମେଣ୍ଟସ୍ ଆସୁଛି। ଆପଣଙ୍କର ମାନେ ଯେଉଁ ଚିତ୍ର ଆସୁଛି ଦେଖିପାରିବେନି। ଆପଣ ବସିଛନ୍ତି, ମାନେ ଆପଣଙ୍କ ମୁଣ୍ଡରେ ମୟୂର ଲାଗିଛି, ଏଠି ଗୋଟା ଝିଅଟେ ଶୋଇଛି। ଗୋଟା ଓଡ଼ିଆ ଲୋକ ପୁରୀରୁ ଜ୍ଞାନ ବୋଲି ସିଏ ମାଲଖମ କରେ, ସିଏ ଲେଖିଛି ଯେ ମକେ କ୍ଷୀର ମାରି ମାରି ରାବିଡ଼ି ଆମେ ଲେଖିଛି, ମାନେ କ୍ଷୀର ମରି ମରି ରାବିଡ଼ି, ଯୋଉଟା ଆପଣଙ୍କର ଅବସ୍ଥା ହେବେ।
ସବୁ କଥା ତମର ବୁଝୁଛି, କିନ୍ତୁ ଗୋଟେ ଏତେ ଯୋଉ ଯୋଗ ଦେଖିଲ, ତା ଭିତରେ ଗୋଟିଏ ଯୋଗ ଅଛି, ଲୋକ ଲଜ୍ଜା ଯୋଗ।
ଲଖ ଲାଛ ଯୋଗ,
ଯୋଗ ଯୋଉଟାକି ମୋର ଯୋଗ ପ୍ରକ୍ରିୟା ଭିତରେ ସେ ମଧ୍ୟ ଗୋଟେ ପ୍ରକ୍ରିୟା, ଯୋଉଟାକି ବର୍ତ୍ତମାନ ସେଇ ପ୍ରକ୍ରିୟାଟା ମୁଁ ଚାଲୁ ରଖିଛି ଜେଲ।
ଲୋକ ଲାଜ୍ଜା ଯୋଗ, ବେଜିତ ଯୋଗ, ଜୋତା ମାଡ଼ ଖାଇବା ଯୋଗ, କାଳି ଫୋପାଡ଼ିବା ଯୋଗ।
ତମେ ଅଧିକା କହୁଛ ଟିକେ। ଏଇଟା ହେଉଛି ଯୋଉ ମୁଁ କମ୍ପ୍ଲିଟ୍ କରିଦେଉଛି, ଏଇଠି ହେଉଛି ଶେଷ ଯୋଗ ଚାଲିଛି, ଲୋକଲଜ୍ଜା ଯୋଗ। ଏଇ ପ୍ରକ୍ରିୟାଟା ମୋର ଏଇ ଜେଲ୍ ଭିତରେ ହବାର ଥିଲା। ପ୍ରଭୁ ଭଗବାନ ବି ଜେଲ୍ ଯାଇଥିଲେ, ଶ୍ରୀକୃଷ୍ଣ। ତେଣୁ ଏଥିପାଇଁ ମୁଁ ନିନ୍ଦିତ ନୁହଁ, ଅପମାନିତ ନୁହଁ, ଆଶ୍ଚର୍ଯ୍ୟ ନୁହଁ, ଚକିତ ନୁହଁ। ମହାତ୍ମା ଗାନ୍ଧୀ ସେ ବି ବାପୁ, ମୁଁ ବି ବାପୁ, ସେ ବି ଜେଲ୍ ଯାଇଥିଲେ, ମୁଁ ବି ଜେଲ୍ ଯାଇଛି।
ସେ ଦେଶ ସ୍ୱାଧୀନ ଖାଡ଼ି ଜେଲ୍ ଯାଇଥିଲେ।
ମୁଁ ବି ସେମିତି ନାରୀମାନଙ୍କୁ ସ୍ୱାଧୀନ କରିଦେଉଛି, ଅନେକ କାର୍ଯ୍ୟ କରିଛି ଯୋଗ ଉପରେ। ମୋର ଯେଉଁ ଯୋଗ ଭିତରେ ଏଇ ଯେଉଁ ଜେଲ୍ ଭିତରେ ମୁଁ ରହିଛି, ଏଇଟା ଗୋଟେ ପର୍ଯ୍ୟାୟ। ଏଇଟା ସରିଲେ ମୋର ସବୁ କିଛି କମ୍ପ୍ଲିଟ୍ ହେଇଯିବ। ତେଣୁ ସିଏ ବି ଜେଲ୍ ଯାଇଥିଲେ, ମୁଁ ବି ଜେଲ୍ ଯାଇଥିଲି। ସିଏ ଜେଲ୍ ଯିବାର ଅନେକ ଦିନ ପରେ ଯେମିତି ତାଙ୍କ ବିଷୟରେ ଚର୍ଚ୍ଚା ହେଉଛି, ତାଙ୍କୁ ଲୋକ ଭଲ ପାଉଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ହେଉଛି।
ତାଙ୍କ ଫଟୋକୁ ଲୋକମାନେ ପୂଜା କରୁଛନ୍ତି, ତାପରେ ଟଙ୍କାରେ ଜାତୀୟ ପିତା ବୋଲି କହୁଛନ୍ତି, ସବୁ ନୋଟରେ ତାଙ୍କ ମୁଣ୍ଡ ଅଛି। ତାମାନେ ବଂଶୀ ବଜାନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦେଖିବ 100 ବର୍ଷ ପରେ ମୋର ବି ମୁହଁ ଟଙ୍କାରେ ରହିପାରେ, ମୂର୍ତ୍ତି ବି ହେଇପାରେ।
ଟଙ୍କାରେ
ମୋତେ ବି ଲୋକ କହିପାରନ୍ତି ମୂର୍ତ୍ତି, ଷ୍ଟାଚୁ।
ମୂର୍ତ୍ତି ନା ମୂର୍ତ୍ତି। ଆପଣ ଯଦି ଜେଲରୁ ଏବେ ଆପଣଙ୍କୁ ଖଲାସ କରାଯାଏ, ଆପଣ ପୁଣି କ'ଣ ସେଇ ଯୋଗ ସବୁ ଖାଡ଼ିବେ?
ଆରମ୍ଭ କରିବି ପ୍ରଥମେ ସେଇଠୁ ଯେଉଁଠି ମୁଁ ଶେଷ କରିଥିଲି, କାରଣ ମୁଁ ବହୁତ ଦିନ ଧରି ବିକଳ ଅବସ୍ଥାରେ ରହିଛି। ମୁଁ ଯିବି ମାନେ ମୁଁ ଆଗେ ଆଶ୍ରମରେ ସବୁ ମୋର ଲେଡି ଭକ୍ତମାନଙ୍କୁ ଡାକିକିରି ତାଙ୍କ ସହିତ ଡ୍ୟାନ୍ସ କରିବି।
ହଁ, my God, okay, thank you, thank you sir, thank you.
ଏ କ'ଣ କରୁଛୁ?
ସାର୍, ଆପଣଙ୍କର ଏ କଥା ଗୁଡ଼ା ସବୁ ରେକର୍ଡ଼ ହେଇକି ରହିଯାଇଛି, ବୁଝିପାରିଲ?
ଏ
ମୁଁ ହେଲି ସିବିଆଇରୁ ଆସିଥିଲି, ବୁଝିପାରିଲେ? ଆପଣଙ୍କର କଥା ସବୁ ରେକର୍ଡ଼ କରିକି ମୁଁ ନେଲି।
ଏ ତମେ ଇଏ କି ମାୟା କଲ?
ଆଉ ଯେଉଁ ଆପଣ ଯେଉଁ ଭାବୁଥିଲେ ଯେ ଆପଣ ବାହାରକୁ ଯାଇକି ଆପଣ ପୁଣି ସେଇ ରାସଲୀଳା ଆରମ୍ଭ କରିବେ, ସେ ଜିନିଷ ହେଇପାରିବନି। ଆପଣ ବହୁତ ଦିନ କଲେ ରାସଲୀଳା, ଏବେ ଆପଣ ପାଇବେ ଅଷ୍ଟକୀଳା।
ଲୋକ ନକଲି କଥା
ଇଲେକ୍ଟ୍ରୋନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।